ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ପଞ୍ଚାୟତର ସାମନ୍ତରାପୁର ଗ୍ରାମ ହରିଜନ ସାହିରେ ସ୍ୱାମୀ ପରିତ୍ୟକ୍ତା ଗୁରୁବାରୀ ନାୟକଙ୍କ ଗୃହରେ ସକାଳ 7ଟା ସମୟରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟି ସବୁ ଆସବାବପତ୍ର ସହ କିଛି ଟଙ୍କା ମଧ୍ୟ ପୋଡ଼ିଯାଇଛି ଏବଂ ଖାଇବା ଚାଉଳ ମଧ୍ୟ ପୋଡ଼ିଯାଇଛି। ବହୁ ଲୋକଙ୍କ ସାହାଯ୍ୟରେ ନିଆଁ ଲିଭାଇ କିଛି ସାମାନକୁ ମଧ୍ୟ ଉଦ୍ଧାର କରାଯାଇଛି। କିନ୍ତୁ ରହିବା ପାଇଁ ଘର ନିର୍ମାଣ ନିମନ୍ତେ ଗୃହ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଗାଇ ଦେଲେ ଏହିପରି ସ୍ୱାମୀ ପରିତ୍ୟକ୍ତା ଗୁରୁବାରୀ ନାୟକ ଶାନ୍ତିରେ ଜୀବନଯାପନ କରିବ। କିନ୍ତୁ ଶୀତଦିନ ହୋଇଥିବାରୁ ଓ ରହିବା ନିମନ୍ତେ ପ୍ରଶାସନ ପକ୍ଷରୁ ପାଲ ଯୋଗାଇ ଦେବା ପାଇଁ ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟିକୁ ନେଇ ନ୍ୟାୟ ଦେବା ସାଙ୍ଗକୁ ଘର ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ପାତ୍ରପୁର ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।